ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚକ୍ରଧରପୁର ପଂଚାୟତ ସମିତିସଭ୍ୟ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ବାଜିମାତ। ବିଜେଡି ସମର୍ଥିତ ପ୍ରାର୍ଥୀ ସୌମ୍ୟରଞ୍ଜନ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ବିଭୂତିଭୂଷଣ ଜେନାମଣିଙ୍କୁ 340 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ସେହିପରି ବିଜେପି ସମର୍ଥିତ ପ୍ରାର୍ଥୀ ଗୋପବନ୍ଧୁ ସିଂ ତୃତୀୟ ସ୍ଥାନରେ ରହିଛନ୍ତି। ଗତକାଲି ଏହି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା ବେଳେ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ସକାଳ 8ଟା ସମୟରୁ ଭୋଟ ଗଣତି ଆରମ୍ଭ ହୋଇ ଫଳାଫଳ ଘୋଷଣା କରାଯାଇଛି। ବିଜୟୀ ଘୋଷିତ ହେବା ପରେ ବିଜେଡି କର୍ମୀଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଥିବା ବେଳେ ବିଜୟୀ ପ୍ରାର୍ଥୀ ବିଜୟର ଶ୍ରେୟ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଦେଇଛନ୍ତି। ଧର୍ମଶାଳାର ବିଜେପି ନେତ୍ରୀ ସ୍ମୃତିରେଖା ପହି ଏହି ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ଗୋପବନ୍ଧୁ ସିଂଙ୍କ ପାଇଁ ଜୋରଦାର ପ୍ରଚାର କରି ଦିନରାତି ଏକ କରିଦେଇଥିଲେ। ହେଲେ ତାଙ୍କୁ ସେପରି କିଛି ସମର୍ଥନ ମିଳିଲା ନାହିଁ। ଆଶା ଆଶାରେ ହିଁ ରହିଗଲା ପରି ଲାଗିଲା। ତାଙ୍କ ପ୍ରାର୍ଥୀ ବିଜୟୀ ହେବେ ନେଇ ସେ ବେଶ୍ ଆଶାବାଦୀ ଥିବାବେଳେ ଭୋଟ ଫଳାଫଳ ଆସିବା ପରେ ତୃତୀୟ ସ୍ଥାନରେ ପ୍ରାର୍ଥୀ ରହିଥିଲେ, ଯାହା ତାଙ୍କ ବିଜୟ ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ତାଙ୍କ ସମର୍ଥନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଗତ ନିର୍ବାଚନରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଚକ୍ରଧରପୁର ଓ କୁମାରୀ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇ ଉଭୟ ପଞ୍ଚାୟତରୁ ବିଜୟ ଲାଭ କରିଥିଲେ। ତେବେ ନିର୍ବାଚନ ପରେ ଚକ୍ରଧରପୁର ପଞ୍ଚାୟତର ସମିତି ସଭ୍ୟ ପଦରୁ ଇସ୍ତଫା ଦେବା ପରେ ଏହି ପଦଟି ଖାଲି ପଡ଼ିଥିଲା।
ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ମୁଁ ଚକ୍ରଧରପୁର ପଞ୍ଚାୟତରୁ ବିଜୁ ଜନତା ଦଳ ତରଫରୁ ସମିତି ପ୍ରାର୍ଥୀ ଭାବେ ଲଢ଼ିଥିଲି। ଗତକାଲି ଆମର ଥିଲା ଇଲେକ୍ସନ୍, ଯାହାକି ଆଜି ତା'ର ଫଳାଫଳ ବାହାରିଲା ଏବଂ ଆମେ 330 ଖଣ୍ଡ ଭୋଟରୁ ବିଜୟ ଲାଭ କରିଛୁ। ଏବଂ ଏ ଧର୍ମଶାଳା ଏବଂ ଚକ୍ରଧରପୁର ପଞ୍ଚାୟତ ଆଜି ପୁଣି ଥରେ ପ୍ରମାଣିତ କରିଦେଲା, ଏଠି କେବଳ ବିଜୁ ଜନତା ଦଳର ହିଁ ଗଡ଼, ଜିତୁ ଭାଇଙ୍କର ଗଡ଼। ଆମ ଜିତୁ ଭାଇଙ୍କ ଆଶୀର୍ବାଦରୁ ଆମେ ଆଜି ସମିତି ସଭ୍ୟରେ 330 ଖଣ୍ଡ ଭୋଟରେ ବିଜୟ ଲାଭ କରିଛୁ।
ଆମ 11 ନମ୍ବର ଜୋନ୍ରେ ଯେଉଁ ବିକାଶ ଧାରା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଦ୍ୱାରା ଚାଲିଛି, ଆମ ଅଧ୍ୟକ୍ଷ ମହୋଦୟ ପ୍ରଭାତ କୁମାର ବଳବନ୍ତରାୟ ଯେଉଁଭଳି ଭାବେ ସେଠି ବିପୁଳ ସଂଖ୍ୟାରେ ଜିତିଥିଲେ ଏବଂ ଜିତିବା ସତ୍ତ୍ୱେ ଦୁଇଟା ଜାଗାରୁ ଗୋଟେ ଜାଗାରୁ ୱିଡ୍ର କଲେ। ଆମେ ସେଇଠି ଯେଉଁ ଏବେ ବାଇ ଇଲେକ୍ସନ୍ ହେଲା, ଆପଣ ଜାଣିଛନ୍ତି, ଆମ ସମର୍ଥିତ ପ୍ରାର୍ଥୀ 330 ଭୋଟରେ ଜିତିଛନ୍ତି। ଆଜି ରେଜଲ୍ଟ ଆପଣ ଜାଣିଥିବେ। ଏସବୁ ସମ୍ଭବ ହେଇଛି ମାନ୍ୟବର ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ ଏବଂ ଆଗାମୀ ଦିନରେ ବିକାଶ ଧାରା ଏଠି ଆହୁରି ଆଗକୁ ଯିବ। ସେ ପଞ୍ଚାୟତଟା ହେଲା ଆମ ବିଜୁ ଜନତା ଦଳର ଗଡ଼ ପଞ୍ଚାୟତ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।